ଯାଉଛି, ଯାହାକୁ ନେଇକି ସାରା ବିଶ୍ୱର ନଜର ରହିଛି। ଅଗଷ୍ଟ 15ରେ ଆଲାସ୍କାରେ ହେବ ଭେଟଘାଟ। ବିଶ୍ୱର ଦୁଇ ମହାଶକ୍ତିର ରାଷ୍ଟ୍ର ମୁଖ୍ୟଙ୍କ ଭିତରେ ଆଲୋଚନା ହେବାକୁ ଯାଉଛି। କୁହାଯାଉଛି କି ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ କିଛି ଗୋଟେ ବଡ଼ ଡିସିସନ ନିଆଯାଇପାରେ, ଆଲୋଚନା ହୋଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ଘୋଷଣା କରିଛନ୍ତି। ପୂର୍ବରୁ ଆପଣ ଜାଣନ୍ତି, ୟୁଏଇରେ ଭେଟ ପାଇଁ ନିଷ୍ପତ୍ତି ହୋଇଥିଲା। କେବଳ ସେତିକି ନୁହେଁ, ଟ୍ରମ୍ପଙ୍କ ଟାରିଫ ନୀତିରେ ରୁଷିଆ ଟାର୍ଗେଟରେ ରହିଛି। ଫଳରେ ଦୁଇ ନେତାଙ୍କ ମଧ୍ୟରେ ଏହାକୁ ନେଇ କିଛି ଗୋଟେ ସମାଧାନର ରାସ୍ତା ବାହାରିପାରେ ବୋଲି କୁହାଯାଉଛି। କାହିଁକିନା କିଛି ଦିନ ତଳେ ଖବର ମିଳିଥିଲା, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ଗସ୍ତ କରିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ଚାପ ମଧ୍ୟରେ ଭାରତ ରୁଷ ଏକାଠି ହୋଇ ଏହାର ମୁକାବିଲା କରିବେ। କିନ୍ତୁ ଟ୍ରମ୍ପ ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି କି ଅଗଷ୍ଟ 15ରେ ଆଲାସ୍କାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିବେ। ପ୍ରଜ୍ଞା ଅଛନ୍ତି ମୋ ସହଯୋଗୀ ବର୍ତ୍ତମାନ ଫୋନ ଲାଇନରେ। ପ୍ରଜ୍ଞା, ଟ୍ରମ୍ପଙ୍କ ସହିତ ହାତ ମିଳାଇବେ ପୁତିନ ଏବଂ ଅଗଷ୍ଟ 15ରେ ଆଲୋଚନା ମଧ୍ୟ କରିବେ। ଯେତେବେଳେ ଟ୍ରମ୍ପ ଏଭଳି ବଡ଼ ଘୋଷଣା କରିଛନ୍ତି, ଏଇ ଯୋଉ ବୈଠକର ମୁଖ୍ୟ ଉଦ୍ଦେଶ୍ୟ କଣ ହେଉଛି? ପ୍ରକୃତରେ ୟୁକ୍ରେନ ରଷିଆ ଯୁଦ୍ଧ ସମାପ୍ତ ପାଇଁ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବ ନା ପଛରେ କଣ ରହିଛି କାରଣ?
ଦେଖନ୍ତୁ, ଯୋଉ କଥା ଏବେ ଆସୁଛି ଯେ ଏବେ ଆଲାସ୍କାରେ ପୁତିନ ଆଉ ଟ୍ରମ୍ପଙ୍କର ଭେଟଘାଟ ହବ, ଇଏ ଘୋଷଣା ପରେ ବର୍ତ୍ତମାନ ନୂଆ ଆଶା ଗୋଟେ ସଞ୍ଚାର ହେଇଛି ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦକୁ ନେଇକି। କାହିଁକିନା ପୂର୍ବରୁ ୟୁଏଇରେ ଦୁଇ ମାନେ କହିପାରିବା ଯେ ରାଷ୍ଟ୍ରନେତା ଭେଟିବେ ବୋଲି ସୂଚନା ମିଳିଥିଲା ଏବଂ ଟ୍ରମ୍ପ ମଧ୍ୟ କହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସ୍ଥାନକୁ ବଦଳା ଯାଇଛି। ୟୁଏଇ ନୁହଁ, ବରଂ ଆମେରିକା ଚାହୁଁଛି ଯେ ନିଜର ହିଁ ଆଞ୍ଚଳିକ କୌଣସି ଜାଗାରେ ହିଁ ଏ ଭେଟଘାଟ ହଉ, କଥାବାର୍ତ୍ତା ହଉ ବୋଲି ଚାହିଁଛନ୍ତି। ଆଉ ଯୋଉଥିପାଇଁ କି ଆଲାସ୍କାକୁ ବଛାଯାଇଛି। ଆଲାସ୍କା ଯାହାକି ରଷିଆକୁ ବି ପାଖ ହବ ଏବଂ ଆମେରିକାର ବି ସୁବିଧା ହବ। ତ ଆଲାସ୍କା ଜାଗାକୁ ବଛାଯାଇଛି ଦୁଇ ମାନେ ରାଷ୍ଟ୍ରନେତାଙ୍କର ଭେଟଘାଟ ପାଇଁ। ଆଉ ଏଠି ସବୁଠୁ ବଡ କଥା ହେଲା, ବହୁତ ବଡ ଜିନିଷ ଗୋଟେ ଇନଫର୍ମେସନ ମିଳୁଛି ଯେ ଏଇ ଯୋଉ ଆଲୋଚନାରେ ଶାନ୍ତି ନେଇକି, ଯୁଦ୍ଧ ବନ୍ଦ ନେଇକି ତ ଆଲୋଚନା ହେଇପାରେ, କଥାବାର୍ତ୍ତା ହେଇପାରେ, କିନ୍ତୁ ତା ସହିତ କୁହାଯାଉଛି ଯେ ଟେରିଟୋରିଆଲ ସ୍ୱାପିଂ ନେଇକି ମଧ୍ୟ ଆଲୋଚନା ହେଇପାରେ। ଅର୍ଥାତ୍ ଯୋଉ ଜାଗା, ଅର୍ଥାତ୍ ରଷିଆ ଯେତିକି ଜାଗା ୟୁକ୍ରେନର ମାଡି ବସିଛି ଏବଂ ୟୁକ୍ରେନ ବି କିଛିଟା ଜାଗା ରଷିଆ ଯୋଉ ମାଡିଛି, ସେ ଜାଗା ଗୁଡିକୁ ମଧ୍ୟ ପୁଣି ଥରେ ହସ୍ତାନ୍ତର କରାଯାଇପାରେ, ସେ ଜିନିଷ ବି ମଧ୍ୟ ଆଲୋଚନା ହେଇପାରେ ବୋଲି ବଡ ସୂଚନା ମିଳୁଛି। ଯଦି ଏଭଳିଆ ହୁଏ, କାହିଁକି ନା ଏଇ ଜିନିଷ ପାଇଁ ହିଁ 3 ବର୍ଷ ହେଲାଣି ଯୁଦ୍ଧର ସ୍ଥିତି ବର୍ତ୍ତମାନ ଆମେ ଦେଖୁଛନ୍ତି ଘନଉଛି, ବନ୍ଦ ହେଉନାହିଁ। କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ହୁଏତ ଏ ଘଟଣାରେ ଅନ୍ତ ହେବାକୁ ଯାଉଛି ଏବଂ ଟ୍ରମ୍ପଙ୍କ ତରଫରୁ ଅଫର ଦିଆଯାଇପାରେ ଯେ ପୁତିନ ଯୋଉ ଯୋଉ ଜାଗା ଗୁଡିକୁ ଏଇ ଯୋଉ 3 ବର୍ଷ ଭିତରେ ହଉଛି ୟୁକ୍ରେନର ଅକ୍ତିଆର କରିଛନ୍ତି, ତାକୁ ହୁଏତ କିଛି ଜାଗା ୟୁକ୍ରେନକୁ ଦେବେ, ୟୁକ୍ରେନ ମଧ୍ୟ କିଛି ଜାଗା ରଷିଆକୁ ଛାଡିବ। ତ ଏଇ ଯୋଉ ଡିଲ୍ ହେଇପାରେ ବୋଲି ମଧ୍ୟ ଗୋଟେ ବଡ ସୂଚନା ମିଳିଛି। ଆଉ ଯଦି ଏଭଳିଆ ପାଇଁ ପୁତିନ ରାଜି ହୁଅନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ ବାଟ ଫିଟିପାରେ ଯୁଦ୍ଧ ବନ୍ଦ ନେଇକି। କାରଣ ପୂର୍ବରୁ ଆମେ ଦେଖିଛନ୍ତି, ଜେଲେନ୍ସ୍କି ବାରମ୍ବାର କହିଥିଲେ ଯେ ବିନା କୌଣସି ସର୍ତ୍ତରେ ଯଦି ପୁତିନ ରାଜି ହୁଅନ୍ତି ହଉଛି ଯୁଦ୍ଧ ବନ୍ଦ ପାଇଁ, ତେବେ ଜେଲେନ୍ସ୍କି ରାଜି ହେବେ। ଆଉ ଅପରପକ୍ଷରେ ପୁତିନଙ୍କର କିନ୍ତୁ ଗୋଟେ ନିଷ୍ପତ୍ତି ଥିଲା ଯେ ଯେତେ ପର୍ଯ୍ୟନ୍ତ ମାନେ ସିଏ ବି ଚାହୁଁଛନ୍ତି ଯେ କୌଣସି ପ୍ରକାର ତାଙ୍କର ଯୋଉ ଆରମ୍ଭରୁ ଯୋଉ ଜିନିଷ ଥିଲା ଯେ ନାଟୋରେ ଯେମିତି କେବେ ୟୁକ୍ରେନ ନ ମିଶେ, ଯୋଉ ଜାଗା ରଷିଆ ନିଜେ ମାଡି ବସିଛି ବା ନିଜେ ଅକ୍ତିଆର କରିଛି, ସେଗୁଡିକ ସ୍ଥାନାନ୍ତର ହବ ନାହିଁ। ତ ଏ ଦୁଇ ଜଣଙ୍କର ଜିଦାଜିଦି ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଚୁକ୍ତି ହେଇପାରି ନଥିଲା। କିନ୍ତୁ ଏବେ ଯେତେବେଳେ ଟ୍ରମ୍ପ ନିଜେ ହସ୍ତକ୍ଷେପ କରିକି ଟ୍ରମ୍ପ ଏବେ ଚାପ ପକଉଛନ୍ତି ଯେ ଯେଣ ତେଣ ଉପାୟରେ ବର୍ତ୍ତମାନ ଯୁଦ୍ଧ ବନ୍ଦ ହଉ, ଶାନ୍ତି ଆଡକୁ ସମସ୍ତେ ଫେରନ୍ତୁ, ଏ ଯୁଦ୍ଧ 3 ବର୍ଷ ହେଲାଣି ବନ୍ଦ ହଉ, ତ ଏ କଥା ବର୍ତ୍ତମାନ ଚାଲିଛି ଯେ ହୁଏତ ୟୁକ୍ରେନର କିଛି ଜାଗା ଯାହାକି ରୁଷିଆ ଅକ୍ତିଆର କରିଛି, ତାଙ୍କୁ ଫେରାଯାଇପାରେ ଆଉ ସମାନ ଧରଣରେ
ଯାହା ଟ୍ରମ୍ପ କହିଛନ୍ତି ପ୍ରଜ୍ଞା କି ୟୁକ୍ରେନ ଶାନ୍ତି ସମ୍ମତିରେ କିଛି ଭୂମି ହୁଏତ ବଦଳ ହୋଇପାରେ, ଯାହାକି ଆମେ ଦେଖିଛୁ ପୂର୍ବରୁ ବିବାଦିତ ପ୍ରସ୍ତାବ। ଏହାକୁ ନେଇକି ଏକ୍ସପର୍ଟ ମାନେ କହୁଛନ୍ତି ଏହା ପୁତିନଙ୍କ ପ୍ରସ୍ତାବ ସହିତ ପ୍ରାୟ ସମାନ, ଯେଉଁଥିରେ ଯୁଦ୍ଧରେ ସ୍ଥିତି ଅଟକାଇ ଡୋନେଟ୍ସ୍କ ଏବଂ ଲୁହାନ୍ସ୍କ ପରି ଯେଉଁ ଅଞ୍ଚଳକୁ ରୁଷିଆ ନିୟନ୍ତ୍ରଣରେ ରଖିବ। ଆମେ ଜାଣିଛୁ, 2015ରେ ଶେଷ ଥର ପାଇଁ ଆମେରିକା ଗସ୍ତ କରିଥିଲେ ପୁତିନ। ଯେତେବେଳେ ଉଭୟ ଦେଖିବା କି ଶକ୍ତିଶାଳୀ ରାଷ୍ଟ୍ର ମୁଖ୍ୟ ଏକାଠି ହେଉଛନ୍ତି, ଗୋଟେ ବଡ଼ ନିଷ୍କର୍ଷ ବାହାରିପାରେ କି, ସମାଧାନ ବାହାରିପାରେ କି, ଏ ଆଶା କରିପାରିବା?
ଦେଖନ୍ତୁ, ସମାଧାନ ପାଇଁ ତ ପୁତିନ, ମାନେ କହିପାରିବା ଯେ ଡୋନାଲ୍ଡ ଟ୍ରମ୍ପ ଚାହିଁକି ବସିଛନ୍ତି ଏବଂ ସମାଧାନ ପାଇଁ ବିଶ୍ୱ ବି ଚାହୁଁଛି ଯେ ଏ ଯୁଦ୍ଧ ବନ୍ଦ ହଉ ଏବଂ ସମସ୍ତେ ଶାନ୍ତିକୁ ଫେରନ୍ତୁ। କିନ୍ତୁ ଯୋଉ ଭଳିଆ ସର୍ତ୍ତ ରଖାଯାଉଛି, ଯୋଉ ଭଳିଆ କଥା ସେଠି ଟେବୁଲରେ ରଖାଯାଉଛି, ସେ ଜିନିଷ ଉଭୟ ରାଷ୍ଟ୍ର ପାଇଁ ମାନିବା ଅସମ୍ଭବ ହେଇଯାଉଛି। କାହିଁକିନା ଯଦି ନାଟୋରେ ୟୁକ୍ରେନ ମିଶିଯାଏ କିମ୍ବା ଯୋଉ ଜାଗା ରଷିଆ ଅକ୍ତିଆର କରିଛି ସେ ଜାଗା ୟୁକ୍ରେନ ପାଖକୁ ହିଁ ଚାଲିଯାଏ, ତାହେଲେ 3 ବର୍ଷ ଯୁଦ୍ଧ ପରେ ରଷିଆ ହାତରେ କିଛି ନଥିବ। ତ ସେ ଜିନିଷ ରଷିଆ କେତେ ଦୂର ପର୍ଯ୍ୟନ୍ତ ସମ୍ମତି ଜଣାଉଛି, ତାହା ଦେଖିବାର ଅଛି। କାହିଁକିନା ଯୋଉ କଥା କହିଲେ, ଲୁହାନ୍ସ୍କ କୁହନ୍ତୁ, ଡୋନେଟ୍ସ୍କ କୁହନ୍ତୁ, ଜାପୋରିଜିଆ କୁହନ୍ତୁ, ଏଇ ଯୋଉ ଅଞ୍ଚଳ ଗୁଡିକ ଅଛି, ଏଗୁଡିକ ବର୍ତ୍ତମାନ ରୁଷିଆର ଅକ୍ତିଆରରେ ଅଛି। ତେଣୁ ରଷିଆ ସେ ସବୁ ଜାଗାକୁ ଯୋଉ ୟୁକ୍ରେନକୁ ଫେରେଇ ଦବ ଆଉ ସବୁ କିଛି ପୁଣି ନର୍ମାଲ ହେଇଯିବ, ଏ ଜିନିଷ ବି ମଧ୍ୟ କ୍ଷୀଣ। କାହିଁକିନା ଏ କଥା ହେଲା ଭଳିଆ ବି ଲାଗୁନାହିଁ।
କିନ୍ତୁ ଦେଖାଯାଉ ମିଟିଂରେ କେତେ ଦୂର ପର୍ଯ୍ୟନ୍ତ ଟ୍ରମ୍ପ ଚାପ ପକେଇ ପାରୁଛନ୍ତି, କଣ ଏମିତି ଚାପ ପକେଇକି କହିବେ ଯାହାକି ପୁତିନ ରାଜି ହେଇଯିବେ। ଏ ଜିନିଷ ଉପରେ ଏବେ ସାରା ବିଶ୍ୱର ନଜର ରହିବ ଅଗଷ୍ଟ 15 ତାରିଖକୁ।
ସାରା ବିଶ୍ୱର ନଜର ରହୁଛି ଯେତେବେଳେ ଉଭୟ ନେତା ଏକାଠି ହେବେ, ଟ୍ରମ୍ପ ପୁତିନ, ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମର ନଜର ରହିବ, ସାରା ବିଶ୍ୱର ମଧ୍ୟ ନଜର ରହିବ ଏବଂ ଯେ ସମାଧାନର ସୂତ୍ର ମଧ୍ୟ ବାହାରିବ, ସମସ୍ତେ ମଧ୍ୟ ଆଶା କରିଛନ୍ତି। ଆପଣ ମଧ୍ୟ ପ୍ରଜ୍ଞା ଖବର ଉପରେ ନଜର ରଖନ୍ତୁ।